ହୁରି, ଚକାଆଖି ଚକାଆଖି ହୁଅନ୍ତି ଝୁରି।
ଭକ୍ତ ଏବଂ ଭଗବାନଙ୍କ ଭିତରେ ଏହି ମହାମାରୀ କରୋନା ଏକ ବିରାଟ ପାଚେରୀ ସଦୃଶ ହୋଇ ଛିଡ଼ା ହୋଇଛି, ଯେଉଁଥିପାଇଁ ଭକ୍ତଟିଏ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଠିକ୍ ଏହି ସମୟରେ ସୁରତ କୁମାର ପଣ୍ଡା ନାମକ ଜଣେ ଯୁବକ ବାଲେଶ୍ୱରରେ ନିଜ ଘରେ ତିନିଗୋଟି ରଥ କରି ମହାପ୍ରଭୁଙ୍କୁ ରଥାରୂଢ଼ କରିଛନ୍ତି ଏବଂ ରଥରେ ତିନି ଦିଅଙ୍କୁ ବସାଇବା ପରେ ଶ୍ରଦ୍ଧାଳୁମାନେ ତାଙ୍କର ଦର୍ଶନ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଚର୍ମ ଚକ୍ଷୁରେ ବା ଆଡ଼ ଆଖିରେ ନ ଦେଖିଲେ ନାହିଁ ମଧ୍ୟ ଏଇ ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଦର୍ଶନାର୍ଥୀ। ତେବେ କେମିତି ହେଇଛି ଏ ରଥଯାତ୍ରା ଏବଂ କେମିତି ଏ ରଥ ନିର୍ମାଣ କରିଛନ୍ତି ସୁରତ କୁମାର ପଣ୍ଡା, ସେ ସମ୍ପର୍କରେ ଆମେ କଥା ହେବା। କିନ୍ତୁ ମୋ ପଛରେ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଛନ୍ତି, ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ଏବଂ ତାଳଧ୍ୱଜ ରଥରେ ବଡ଼ ଭାଇ ବଳଭଦ୍ର ବିରାଜମାନ କରିଛନ୍ତି। ତେବେ ମୋ ସହିତ ସୁରତ କୁମାର ପଣ୍ଡା ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରକୃତରେ ଏତେ ସୁନ୍ଦର ରଥ ନିର୍ମାଣ କରିଛନ୍ତି, ଦେଖିଲେ ଲାଗୁଛି ଯେମିତି ପ୍ରକୃତରେ ବଡ଼ଦାଣ୍ଡରେ ଯେମିତି ତିନୋଟି ରଥ, ଠିକ୍ ସେଇଭଳି ରଥ ଅବିକଳତାର ନକଲ ଆପଣ ଘରେ ତିଆରି କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଏଇ କରୋନା ସମୟରେ ରଥ ଦାଣ୍ଡରେ ନହେଲା ନାହିଁ, ଘରେ ରଥ ନିର୍ମାଣ କରି ମହାପ୍ରଭୁଙ୍କୁ ବିରାଜମାନ କରିଛନ୍ତି। ଏ ରଥ ପ୍ରକୃତରେ ଆପଣଙ୍କ ମନକୁ କେମିତି ଆସିଲା, କେତେ ଦିନ ଧରି ଆପଣ ତିଆରି କଲେ ଏବଂ ଏ ଯେଉଁ ଆଜି ଶ୍ରୀଗୁଣ୍ଡିଚାରେ ଏ ରଥକୁ କେମିତି ଟାଣିଛନ୍ତି?
ମୁଁ ସାନଟି ବେଳୁ ଜଗନ୍ନାଥଙ୍କ ପ୍ରତି ମୋର ଶ୍ରଦ୍ଧା ବହୁତ ଥାଏ। ସେଥିପାଇଁ ମୁଁ ଯେଉଁଠି ବି ଜଗନ୍ନାଥଙ୍କ ମୂର୍ତ୍ତି ବି ଦେଖିଲେ ମୁଁ ଆଣିବାକୁ ଚେଷ୍ଟା କରେ କିଣିକି, ଯାହା ବି ହେଉ, ମୂର୍ତ୍ତି ହେଉ ଗୋଟେ, ଯାହା ଫଟୋ ହେଉ, ଯାହା ହେଲେ ଜଗନ୍ନାଥଙ୍କର ମୁଁ ବହୁତ ବଡ଼ ଭକ୍ତ ଅଟେ। ସେଥିପାଇଁ ମୁଁ ସାନବେଳୁ ତାଙ୍କ ପ୍ରତି ଆକୃଷ୍ଟ ହେଇଥାଏ। ଲାଷ୍ଟ ଲକଡାଉନରୁ ମୁଁ ଷ୍ଟାର୍ଟ କଲି ରଥ। ମୋତେ ଇଚ୍ଛା ହେଲା, ମୁଁ ପୁରୀ ଯିବାକୁ ବହୁତ ଇଚ୍ଛା କରୁଥିଲି 2-3 ବର୍ଷ ହେଲାଣି, କିନ୍ତୁ ଯାଇପାରୁନି ଠିକ୍ ଟାଇମ୍ରେ, କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି କରୁଛି। ସେଥିପାଇଁ ମୁଁ ଲାଷ୍ଟ ଟାଇମ୍ ଭାବିଲି ନା, ମୁଁ କହିଲି ଘରେ ମୁଁ ଏଥର ବନାଏ, ଦେଖିବା କ'ଣ ହେଉଛି, କେତେ ବାଟ ସକ୍ଷମ ମୁଁ ସେଥିରେ ଦେଖିବା।
ଲାଗୁଛି ମହାପ୍ରଭୁ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ବିରାଜମାନ କରିଛନ୍ତି ଏବଂ ଆପଣଙ୍କ ହାତରେ ପ୍ରକଟ ହୋଇଛନ୍ତି ଏବଂ ଆପଣ ନିଜେ ହିଁ ରଥ ନିର୍ମାଣ କରିଛନ୍ତି। ଏ ରଥ କେବେଠାରୁ ନିର୍ମାଣ କଲେ ଏବଂ ରଥ ନିର୍ମାଣ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ଥିଲା?
ରଥ ନିର୍ମାଣ ମୁଁ ସେମିତି ପୁରୀ ରୀତିନୀତିରେ ଷ୍ଟାର୍ଟ କରେ। ଠିକ୍ ଅକ୍ଷୟ ତୃତୀୟାଠୁ ମୁଁ ରଥ କାଠ ପୂଜା କରି ସେଇଦିନଠୁ ଅନୁକୂଳ କରିକି ଷ୍ଟାର୍ଟ କରେ ରଥ କାମ। ଆଉ ଏଇଟା ବନେଇବା ପାଇଁ ମୋତେ ଥର୍ମୋକୋଲ୍, କିଛି କାର୍ଡ଼ବୋର୍ଡ଼ ଆଉ କପଡ଼ା, କିଛି ଡେକୋରେସନ୍ ଆଇଟମ୍, ଏଗୁଡ଼ା ସବୁ ୟୁଜ୍ ହେଇଥିଲା ଏଥିରେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଲାଗୁଛି ଜଗାକୁ ଆପଣ ରଥାରୂଢ଼ କରିଛନ୍ତି, ଦେବୀ ସୁଭଦ୍ରା ଅଛନ୍ତି, ବଡ଼ ଭାଇ ବଳଭଦ୍ର ଅଛନ୍ତି, ପୁରା ଯେମିତି ଶ୍ରୀମନ୍ଦିରରେ ଠାକୁର ସେନାପଟା ହୁଅନ୍ତି ରଥକୁ ଆସିବା ପୂର୍ବରୁ, ଆପଣ ବି ସେମିତି ସେନାପଟା କରିଛନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ, ଇଏ ଏକ ଅପରୂପ ସୌଭାଗ୍ୟ। ଇଏ ଆଜି କରିବା ଏବଂ ତାକୁ ପୂଜା କରିବା ପରେ ଆପଣଙ୍କୁ କେମିତି ଲାଗୁଛି? ପ୍ରକୃତରେ ଇଏ ବଡ଼ଦାଣ୍ଡ ଭଳି ଲାଗୁଛି ଆପଣଙ୍କ ଘର?
ହଁ, ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ସେମିତି ଆଡ଼ପ ମଣ୍ଡପକୁ ୟା ପରେ ନିଆଯିବ, ଏଠୁ ଯିବେ ଆଡ଼ପ ମଣ୍ଡପରେ ବସିବେ, ବସିକି ବାହୁଡ଼ାରେ ପୁଣି ଫେରିବେ। ସେ ଯେମିତି ରୀତିନୀତିର ସହିତ ହେବା କଥା ପୁରା ସେମିତି ହିଁ କରାଯିବ।
ଆପଣ ଦେଖନ୍ତୁ, ସୁରତ କୁମାର ପଣ୍ଡା ନିଜ ଘରେ ସେ କରିଛନ୍ତି ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କର ତିନୋଟି ରଥ ଏବଂ ରଥରେ ବିରାଜମାନ ମଧ୍ୟ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ସହିତ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ତେବେ ମୋ ସହିତ ଆପଣ ଦେଖନ୍ତୁ ଯେ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ମହାପ୍ରଭୁଙ୍କୁ ଯେଉଁ ସାନ୍ନିଧ୍ୟ ଲାଭ କରିବା ପାଇଁ ବଡ଼ ଦାଣ୍ଡକୁ ନଗଲେ ନାହିଁ ମଧ୍ୟ ଘରେ ବି ରହି ମହାପ୍ରଭୁଙ୍କ ଦର୍ଶନ ଆପଣ କରୁଛନ୍ତି। ଆପଣଙ୍କ ପୁଅ ଏତେ ସୁନ୍ଦର ରଥ ନିର୍ମାଣ କରିଛନ୍ତି, ତିନି ବିଗ୍ରହ ମଧ୍ୟ ରଥାରୂଢ଼ ହୋଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି ମଉସା? ପ୍ରକୃତରେ ଆପଣ ପୁରୀ ଯାଇ ଦର୍ଶନ କରିପାରିଲେନି, ଇଏ ସୁଯୋଗ ଘରେ ମିଳିଲା କି?
ବହୁତ ସୁଯୋଗ ମିଳିଲା, ଭଲ ଲାଗୁଛି। କିନ୍ତୁ ଏ କରୋନା ସମୟରେ ମୋର 2 ବର୍ଷ ହେବ ମୋର ଆନ୍ତରିକ ଇଚ୍ଛା ଅଛି ମୁଁ କେମିତି ରଥ ମହାପ୍ରଭୁଙ୍କୁ ନେଇ କିଛି ଭକ୍ତଙ୍କୁ ବାହାରେ ଦେଖେଇବା, କିନ୍ତୁ ସେ ସରକାରଙ୍କର ନିର୍ଦ୍ଦେଶ ନାହିଁ, ଆଇନ ନାହିଁ, ତେଣୁ ବାଧ୍ୟ ହେଇ ଘର ଭିତରେ ଯାହା ନିଜେ ଅନୁଭବ କରୁଛୁ, ନିଜେ ଦର୍ଶନ କରୁଛୁ।
ଆଡ଼ ଆଖିରେ ନହେଲା ନାହିଁ ପଛେ ଘରେ ରହି ମହାପ୍ରଭୁଙ୍କ ଦର୍ଶନ, ଇଏ କେମିତି ଲାଗୁଛି?
ହଁ, ଏଇଟା ତ ନିଶ୍ଚିତ ଭଲ। ମାନେ ଆମେ ତ ଟିଭିରେ ଦେଖୁଛେ, ବଡ଼ଦାଣ୍ଡ ରଥ ଆଉ ଘରେ ନିଜ ଏଇଠି ପାଖରେ ଦେଖୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଆଉ ଅତି ଭଲ ଲାଗୁଛି, ସୁନ୍ଦର।
ମନ ଦୁଃଖ ଲାଗୁନି ଯେ ମହାପ୍ରଭୁଙ୍କ ଦର୍ଶନ ଆପଣ ବଡ଼ ଦାଣ୍ଡରେ କରିପାରିଲେନି, ଏ ଘରେ ରହି ମହାପ୍ରଭୁଙ୍କ ଦର୍ଶନ ତାଙ୍କର ଅବିକଳ ନକଲ ଲାଗୁଛି ଯେମିତି ମହାପ୍ରଭୁ ସତେ ଯେମିତି ଆପଣଙ୍କ ଘରେ ବିରାଜମାନ ହେଇଛନ୍ତି?
ମନ ତ ଦୁଃଖ ନିଶ୍ଚୟ ଲାଗିବ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ଘରେ ତାଙ୍କର ଦର୍ଶନ କରିବା, ନିଶ୍ଚିତ ତା ଭିତରେ ତଫାତ ଅଛି। ତଥାପି ବହୁତ ଖୁସି ଲାଗୁଛି।
ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଥାନ୍ତି ଏବଂ ବଡ଼ଦାଣ୍ଡରେ ମହାପ୍ରଭୁ ଯେଉଁମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ପତିତମାନଙ୍କୁ ଉଦ୍ଧାର କରିଥାନ୍ତି। ଏଭଳି ଏକ ପରମ୍ପରା ଆମର ରହିଛି ଯୁଗ ଯୁଗରୁ। ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ମୋ ସହିତ ଜଣେ ମାଉସୀ ଅଛନ୍ତି, ବୟସ ପରିଣତି ବୟସ, ଏଭଳି ସମୟରେ ମହାପ୍ରଭୁଙ୍କ ଦର୍ଶନରୁ ସେ ବଞ୍ଚିତ ହୋଇଛନ୍ତି। ନିଜ ଘରେ ନିଜ ପୁଅ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କରିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସେ ଏଇଠୁ ରହି କରୁଛନ୍ତି। ମାଉସୀ, ବଡ଼ଦାଣ୍ଡକୁ ଗଲେନି, ଘରେ ରହି ମହାପ୍ରଭୁଙ୍କ ଦର୍ଶନ କରିବାର ଏଇ ଯେଉଁ ସୁଯୋଗ ଆପଣଙ୍କୁ ମିଳିଛି, ଆପଣଙ୍କ ମନ କେତେ ଖୁସି ଅଛି?
ମୋ ମନ ବହୁତ ଖୁସି। ଏମିତି ତ ଠାକୁରଙ୍କର ଲୀଳା, ସେ ତାଙ୍କର କ'ଣ କରୁଛନ୍ତି ସେଟା ଜାଣି ହେଉନି। ହୁଏତ ସେ ସେଠି ଦର୍ଶନ ନ ଦେଇକରି ଏଇଠି ଆସିକରି ନିଜେ ପ୍ରକଟ ହେଇଛନ୍ତି ଭଳିଆ ମୋତେ ଯେମିତି ଲାଗୁଛି ପୁରା ଏକାଥରେ। ଆଉ କ'ଣ କହିବି, ତାଙ୍କର ଲୀଳା, ସିଏ ତାଙ୍କର ସବୁ ଯାହା ଇଏ କରୁଛନ୍ତି।
ଆଉ ଗୋଟେ କଥା ହେଉଛି, ଚର୍ମ ଚକ୍ଷୁରେ ନହେଲା ନାହିଁ ପଛେ ଘରେ ରହି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କିଏ ଟିଭିରେ ଦେଖୁଛନ୍ତି, ଆଉ କିଏ କିଏ ଆପଣଙ୍କ ପୁଅ ଭଳି ଘରେ ତିନି ରଥ ନିର୍ମାଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଦର୍ଶନ କରୁଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଆମେ ଦେଖୁଛୁ ରଥାରୂଢ଼ ହେଇଛନ୍ତି। ଇଏ ପ୍ରକୃତରେ ଆପଣଙ୍କୁ ପୁରୀ ଭଳି ଲାଗୁଛି ତ?
ମୋତେ ତ ସେ ପୁରୀ ଭଳି ପୁରା ଲାଗୁଛି। ଆଉ ଯେହେତୁ ତାର ସେ ଛୋଟ ଦିନଠୁ ବି ସେ ପୁଅ ତାର ଯାହା ଗୋଟେ ଆଙ୍କିବା ପାଇଁ କହିଲେ ସିଏ ଆଗ ଜଗନ୍ନାଥଙ୍କ ଫଟୋଟି ଆଗ ଆଙ୍କେ। ସିନେରୀ କହିଲେ ବି ସେ ଜଗନ୍ନାଥ, ଇଏ ଯେକୌଣସି ଇଏ କହିଲେ ବି ସେ ଜଗନ୍ନାଥଙ୍କୁ ଆଗ ଆଙ୍କେ ସିଏ। ତେଣୁ ତାର ସେ ଯୁଆଡ଼େ, ହଁ, ମୁଁ ସେଇ ସିଏ ବୋଧେ ସେଠି ନ ରହିକି ଏଠିକି ଆସିଛି, ମୋତେ ସେମିତିଆ ଲାଗୁଛି ପୁରା ଏକାଥରେ।
ଲାଗୁଛି ସତେ ଯେମିତି ବଡ଼ ଦାଣ୍ଡରୁ ଜଗା ସତେ ଫେରି ଆସିଛନ୍ତି ସୁରତଙ୍କ ହାତ ପାଖକୁ। ଏବଂ ଆପଣ ଦେଖନ୍ତୁ, ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି, ସତେ ଯେମିତି ଲାଗୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଯେମିତି ବାଲେଶ୍ୱରରେ ସୁରତଙ୍କ ଘରେ ଆସି ପହଞ୍ଚିଛନ୍ତି। ତେବେ କୁହାଯାଏ, ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ୍ ରଥରେ ମହାପ୍ରଭୁଙ୍କୁ ଯେଉଁ ବାମନ ରୂପରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ମିଳେ ନାହିଁ। ତେଣୁ ଏଭଳି ଏକ ମହାନ ସୁଯୋଗ ମିଳିଛି ସୁରତଙ୍କ ହାତରେ ଏବଂ ସୁରତଙ୍କ ଘରେ, ଏବଂ ଏଇଠାରେ ଦର୍ଶନାର୍ଥୀମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। କରୋନା ସମୟରେ ବଡ଼ଦାଣ୍ଡକୁ ନଗଲେ ନାହିଁ ପଛେ ଏଇ ଘରେ ରହି ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଟିକକ ଲାଭ କରିବାର ଅପରୂପ ସୁଯୋଗ ପାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।